ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମର ଏଠି ଚଢ଼େଇଟି ଅଣ୍ଡା ଦେଇ ସାରିଲାଣି ଆଉ ମୁଁ ତାକୁ ଆପଣମାନଙ୍କୁ ଦେଖିବା ଚକରେ ଡିଷ୍ଟର୍ବ କରିବାକୁ ଚାହୁଁନି। ସେ ବର୍ତ୍ତମାନ ରେଷ୍ଟ କରୁଛି। ଦେଖିଲେ, ମୁଁ ଏଠି କଥା ହେଉଛି, ସେ ବାରି। ତ ତାକୁ ଆମେ ସେମିତି ରିଲାକ୍ସ କରିବାକୁ ଦେବା ଆଉ ଭଲସେ ଛଡ଼ା ହେଇଯାଆନ୍ତୁ ସବୁ ଅଣ୍ଡା। ତ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଜି ପାଗ ଚେଞ୍ଜ ହେଇଗଲାଣି, ଫେର ବର୍ଷା ଉଠେଇଲାଣି, କିନ୍ତୁ ମୋତେ ଲାଗୁଛି ଯେମିତି ବର୍ଷା ହେବନି କି କ'ଣ। ମୋତେ ଲାଗୁଛି ଯେମିତି ବର୍ଷା ଭାଙ୍ଗିଯିବ କି କ'ଣ। ସେଦିନ ପବନ ହେଇଥିଲା, କଞ୍ଚା ଆମ୍ବ ଗୁଡ଼ା ଗଦା କରିଦେଇଥିଲା ଆଉ ଗଛ ଫଛ ଭାଙ୍ଗି ଭୁଙ୍ଗି ଦେଇଥିଲା। ତ ଆଜି ମୁଁ ଭାବୁଥିଲି ଟିକେ ପବନ ହେଲେ ଦୁଇ ଚାରିଟା ପାଚିଲା ଆମ୍ବ ପଡ଼ିବ, କାରଣ ଏଠି ସବୁ ବିଛେଇକି ନେଇ ସାରିଲେଣି। ଏଠି ଅଛନ୍ତି ଲୋକ ଯେଉଁମାନେ ବିଛେଇକି ନେଇଯିବେ, ଫେର କହିବେ କ'ଣ ନା ଆମେ ଆମ୍ବ ଖାଇନୁ। କିନ୍ତୁ ସେମିତି ଲୋକ ଅଛନ୍ତି, ଦୁନିଆରେ ସବୁ ପ୍ରକାର ଲୋକ ମିଳନ୍ତି। ଛାଡ଼ନ୍ତୁ, ତ ଲୋକ ବିଛେଇ ନେଇଗଲେଣି। ପବନ ହେଇଥିଲେ ହୁଏତ କିଛିଟା ପଡ଼ିଥାନ୍ତା, ମାଙ୍କଡ଼ ବି ଏନି ଟାଇମ୍ ଖାଉଛନ୍ତି, ଆମେ ଖାଇଥାନ୍ତୁ। କିନ୍ତୁ ଅଫସୋସ ମୋତେ ଲାଗୁନି। ଦେଖିବା, ହୁଏତ ଗରମରୁ ବି କିଛିଟା ତ୍ରାହି ମିଳିଯିବ ଯଦି ବର୍ଷା ପବନ ହେଲା। ଦେଖିବା କ'ଣ। ଫ୍ରେଣ୍ଡ, ବର୍ଷା ପବନ ହେବ ନ ହେବ ଠିକ୍ ନାହିଁ, ସେଟା ତ ମୁଁ କହିପାରୁନି। ବହୁତ ଜୋର ଅନ୍ଧାର ଘଡ଼ଘଡ଼ ଆପଣ ଜାଣିପାରୁଥିବେ କରୁଛି, କିନ୍ତୁ ବିଜୁଳି ବହୁତ ଜୋର ମାରୁଛି। ଖରାଦିନ ବିଜୁଳିକୁ ଶହେ ସଲାମ ବାବା ତା ପାଇଁ। ଏପଟେ ବହୁତ ଜୋରେ ଆପଣଙ୍କୁ ଦେଖାଉଛି, ତା ଲାଇଟ୍ ଆସୁଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି।
चल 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 चल। ए, गाड़ी स्टार्ट कर। चल, चप्पल छोड़ दिया।
हम फर्स्ट, हम फर्स्ट।
स्टार्ट।
हम फर्स्ट। गाड़ी चला, गाड़ी चला।
तू समझा? हाँ। नहीं।
ସୋ ଫ୍ରେଣ୍ଡ, ମୁଁ ଆଜି ପାର୍ଲରରୁ ଆସିକି ଖରାବେଳେ ଖାଇବା ନେଇ ଆସିଛି। ମୁଁ ଆଜି ବାହାରୁ ନେଇକି ଆସିଛି, କାରଣ ପତିଦେବ ଯାଇଛନ୍ତି ଭୁବନେଶ୍ୱର ତାଙ୍କ କାମରେ, ସେ ଖାଇବେନି, ତ ମୁଁ ଏକୁଟିଆ କେତେ ବା ଭାତ ବସେଇବି। ତ ଆଜି ହେଉଛି ନନଭେଜ୍ ଡେ ଆଉ ମୁଁ ନନଭେଜ୍ ଆଣିଛି, କିନ୍ତୁ ମୁଁ ଜାଣିନଥିଲି ଆମ ଘର ପାଖରେ ଏତେ ବଢ଼ିଆ ହୋଟେଲ ଅଛି। ଆଉ ଆପଣମାନଙ୍କୁ ଥରେ ହୋଟେଲ ବି ଦେଖେଇବି। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଖାଇବା ଦେଖାଉଛି, ମୁଁ କ'ଣ ଆଣିଛି। ଆପଣ ଦେଖିକି ମୋତେ କହିବେ ଏଇଟା ଘର ରୋଷେଇ ଭଳିଆ ଲାଗୁଛି ନା ହୋଟେଲ ରୋଷେଇ ଭଳିଆ। ତ ଫାଷ୍ଟ ଦେଖନ୍ତୁ, ଇଏ ଆମର ରହିଲା ଭାତ, ଉଷୁନା ଭାତ। ହଁ, ଏଇଟା ହେଲା ମୁଢ଼ି ଘାଣ୍ଟ। ଏଇଟା ଫ୍ରିରେ ମୋତେ ଦେଇଛନ୍ତି, କାହିଁକି ଦେଲେ ମୁଁ ବି ଜାଣିନି। ତ ବୋଧେ ମୁଁ ଭାତ କମ୍ ଆଣିଲି ବୋଲି କି କିଛି ବି ହଉ, ଯାହା ବି ହଉ, ସେ ଆଉ ଦେଉଥିଲେ, ମୁଁ ମନା କଲି। ତ ମୋତେ ଅଳ୍ପ ଦରକାର ଥିଲା। ତ ଏଇଟା ହେଉଛି ମୁଢ଼ି ଘାଣ୍ଟ, ତାଙ୍କର ସ୍ପେଶିଆଲ୍, ସବୁ ଗରମ ଅଛି। ଇଏ ହେଉଛି ଚିକେନ୍ ଆଉ ସବୁ କଣ୍ଟା ପିସ୍ ଅଛି, ଦେଖିକି ଜାଣିପାରୁଥିବେ ସବୁ ପିସ୍ କେତେ ବଢ଼ିଆ ସେ ଅଛି, ଦେଖିଲେ। ଆଉ ଝୋଳ ତ ଗ୍ରେଭି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ହୋଟେଲର ରୋଷେଇ ବୋଲି? କେତେ ବଢ଼ିଆ ସେ ହେଇଛି, ବଜେଟ୍ ଫ୍ରେଣ୍ଡଲି ଅଛି ଆଉ ବହୁତ ହାଇଜେନିକ୍, ହେଲ୍ଦି। ଆପଣଙ୍କ ସାମ୍ନାରେ ସବୁ ଖାଇବା ଅଛି, ଯେମିତି ବଫେ ଟାଇପ୍ର। ଆପଣ ଯାହା କହିବେ ସେ ସେଇଟା ବାଢ଼ିକି ଦେଇଦେବେ ଆଉ ଖାଇବେ, ଏନ୍ଜୟ କରିବେ। ଆଉ ସୋ ସିଏ କ'ଣ ପାଇଁ ମୁଢ଼ି ଘାଣ୍ଟଟା ମୋତେ ଫ୍ରିରେ ଦେଲେ ମୁଁ ଜାଣିନି। ଆଉ ଦେଉଥିଲେ, ମୁଁ ମନା କଲି, କାରଣ ମୁଁ ଏତେ ଏତେ ଖାଇପାରେନି। ଆଉ ଯଦି ରାଗ ହେଇଥିବ ତ ଛାଡ଼ନ୍ତୁ। ତ ଚିକେନ୍ ତରକାରୀଟା ମାନେ ପୁରା ଯେମିତି ଲାଗୁଛି ଘର ରୋଷେଇ ଭଳିଆ, ନା ଅଧିକ ନା କମ୍, ପୁରା ବାଲାନ୍ସରେ ଅଛି। ଆଉ ପିସ୍ ବି ମୁଁ ତାଙ୍କୁ କହିଥିଲି ମୋତେ ବରଂ କମ୍ ପିସ୍ ଦିଅନ୍ତୁ, କିନ୍ତୁ କଣ୍ଟା ପିସ୍ ଦେବେ। ସବୁ କଣ୍ଟା ପିସ୍ ହିଁ ଦେଇଛନ୍ତି ଆଉ ବଜେଟ୍ରେ ଅଛି ଆଉ ବହୁତ ଭଲ ଲାଗିଲା। ତାଙ୍କର ଫ୍ରଣ୍ଟରେ ଅଛି, ଆପଣ ଯେଉଁଟା ଦରକାର ଦେଖିକି ଖାଇପାରିବେ ଆଉ ଘର ଭଳିଆ ଲାଗୁଛି। ଆଉ ଆପଣମାନେ ତ ଦେଖିଲେ, ଆଉ ମୁଁ ଆପଣମାନଙ୍କୁ ଦିନେ ହୋଟେଲ ଦେଖେଇବି। ଆଉ ହୋଟେଲ ଦେଖିବା ପୂର୍ବରୁ ମୁଁ ମୋ ଖାଇବା ଏନ୍ଜୟ କରୁଛି। ତାପରେ ଯଦି ଟେଷ୍ଟ ଭଲ ଲାଗିଲା, ଆପଣମାନଙ୍କୁ ହୋଟେଲ ଦେଖେଇବେ, ଆପଣମାନେ ଆସିବେ, ଏନ୍ଜୟ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଲାଇକ୍ କରିବାକୁ ଏତେ କଷ୍ଟ କାହିଁକି ହେଉଛି? ମୁଁ ତ କାହାର ବି ଭିଡ଼ିଓ ଲାଇକ୍ ଦେଇଦିଏ, ମାନେ ଚିହ୍ନା ଜଣା କାହାର ବି। କ'ଣ ବଟନ୍ ମାରିବାରେ ଯଦି ଜଣଙ୍କର ଖୁସି ହେଇଯାଉଛି, ଆମର କିଛି ସରି ହିଁ ଯାଉନି। ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟରେ କିଛି ବି ସର୍ଟ ୱାର୍ଡ଼ କିଛି ବି ଲେଖନ୍ତୁ ଆଉ ଯେମିତି ଭଲ ପାଇବା ଦେଉଛନ୍ତି ଦେଉଥାନ୍ତୁ। ମୁଁ ଚାଲିଲି, ଖରାବେଳେ ଥକି ଆସିଯାଇଛି, ଖରା ପ୍ରବଳ ହେଉଛି। ଆପଣମାନେ ଅଂଶୁଘାତରୁ ଦୂରେଇ ରୁହନ୍ତୁ। ମୁଁ ଚାଲିଲି ମୋ ଖାଇବା ଏନ୍ଜୟ କରିବା ପାଇଁ।
ଆସିଗଲା ସାଙ୍ଗମାନେ, ସାଉଣ୍ଡ ଶୁଣିପାରୁଛନ୍ତି? ଗଛ କେଉଁ ମାତ୍ରାରେ, ମାନେ ବର୍ତ୍ତମାନ ଏତେ ରାତି ଦେଖାହେଉଛି ନା, ଏଟା ରାତି ନୁହେଁ, ଦିନ। ବର୍ତ୍ତମାନ ସାଉଣ୍ଡ ମୋତେ ଲାଗୁଛି ଗଛ ପଛ ମୋ ଉପରେ ପଡ଼ିବ। ବର୍ତ୍ତମାନ ସମୟ ମାତ୍ର 5ଟା, ଧୁଁ ଧୁଁ ଖରା ବେଳ। ବର୍ତ୍ତମାନ ରାତି ହେଇଗଲା। ଆପଣମାନଙ୍କ ଭଲସେ ରାତି ହେଇଗଲାଣି ପୁରା। ପବନର ବେଗ ଶୁଣନ୍ତୁ, କି ସାଉଣ୍ଡ ଦେଖନ୍ତୁ। ସାଙ୍ଗମାନେ, ପବନଟା ଆସିଲା, ମୁଁ ଦେଖିନି, ଘରେ ଥିଲି। ମୋତେ ଟେନସନ୍, ମୋ ଗାଡ଼ି ବନ୍ଧ ଉପରେ ଅଛି, ଏତେ ଜୋରରେ ପବନ ହେଉଛି, ଗଛ ପଡ଼ିବ କି ଗାଡ଼ି ପଡ଼ିଯିବ, କାରଣ ସେଟା ବନ୍ଧ କଡ଼, ଗଡ଼ି ପଡ଼ିବ ଯଦି। ମୁଁ ମେନ୍ ଷ୍ଟାଣ୍ଡ ବି ଦେଇ ଜାଣିନି। ଆଉ ପବନ ତ ମାନେ ଯାହାକୁ କୁହନ୍ତି ପୁରା 107 ବାଡ଼ଉଛି। ତ ଗାଡ଼ିଟା ପାଇଁ ମୋତେ ପବନରେ ବି ରହିବାକୁ ପଡ଼ୁଛି, ଧୂଳିରେ ଜଗିବାକୁ ପଡ଼ୁଛି। କାହାକୁ ଦେଖିଲେ କିଏ ଟିକେ ତଳକୁ ଗଡ଼େଇ ଦେବେ। ଚାବି ଧରିଛି, ବନ୍ଧ ତଳୁ ମୁଁ ଗଡ଼େଇ ପାରିବିନି। ତ ଦେଖିବା, କିଏ ଯଦି ମିଳିବେ ଭାଗ୍ୟରେ ଥିବେ, ନହେଲେ ନାହିଁ। ଦେଖି ଯାହା ହବ ଆଉ। ପବନ ନା ବାତ୍ୟା ସାଙ୍ଗମାନେ, ବାତ୍ୟାଠୁ ବି ଭୟଙ୍କର। ଆପଣମାନଙ୍କୁ ଗର୍ଜନ ହେଉଥିବ, କାରଣ ମୁଁ ଏଥିପାଇଁ ଦେଖାଉଛି, କାରଣ ସବୁ ଜାଗାରେ ହୁଏନି, କେଉଁଠି କେଉଁଠି କାଳବୈଶାଖୀ ହୁଏ। ଆଜି ଆମ ଏରିଆରେ ଚାଲିଛି କାଳବୈଶାଖୀର ମାଡ଼, ମାନେ ଗର୍ଜନ ପବନ, ଡର ଲାଗୁଛି ଠିଆ ହେବା ପାଇଁ, କିନ୍ତୁ କ'ଣ କରିବି? ଆବଶ୍ୟକ ଘର ବର୍ଷା ବି ଆସିଗଲାଣି, ପକେଇଲାଣି ବର୍ଷା, ଗୋଟେ ଗୋଟେ ଆସିଲାଣି। ଫ୍ରେଣ୍ଡ, ବର୍ଷା ପବନ ତ ବେଶୀ କିଛି ହେଲା ନାହିଁ, ହାଲକା ହେଲା। ବର୍ଷା ଯେତିକି ହେଲା ବେଶୀ ଗରମ ଲାଗିବ, କାରଣ ମାନେ କୁହନ୍ତିନି ମାଟି ବି ଭେଦିନି। ତ ଯାହା ବି ହଉ, ହେଲା ପରେ ମୁଁ ଚା ଆସିକି ବସେଇ ଦେଇଛି। ଆମର ଚା ଟାଇମ୍ ହେଇଗଲାଣି, ସନ୍ଧ୍ୟାବେଳେ ଚା ଏନ୍ଜୟ କରିବା।
अभी मजा आएगा ना भिड़ो।
ଫ୍ରେଣ୍ଡ, ଫାଇନାଲି ଆମର ତ ବର୍ଷା ପବନ ବେଶୀ କିଛି ହେଲାନି, ଓଲଟି ଗରମ ବଢ଼େଇଦେଲା। ଆଉ ଯେମିତି କୁହନ୍ତିନି ଓଡ଼ିଆରେ, ତାତିଲା ତାୱାରେ ପାଣି ଛିଞ୍ଚିଲା ଭଳିଆ କରିଦେଲା। ତ ଆକାଶ ଦେଖନ୍ତୁ ପୁରା ଲାଲ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି କିନ୍ତୁ ପୁରା ଲାଲ ହେଇଛି। ଆଉ ପବନ ବି ଜୋରଦାରିଆ, ମାନେ ଆମର ଯେମିତି ରେଗୁଲାର ପବନ ହୁଏ ତ ସେମିତି ପବନ ଚାଲିଛି, କିନ୍ତୁ ଟିକେ ଅଧିକ ଥଣ୍ଡା ଲାଗୁଛି। ଆଉ ମୁଁ ଆମ ପୁଅ ପାଖକୁ ସ୍ପେଶିଆଲ ଚା ଧରିକି ଆସିଯାଇଛି। ଆଉ ଯାହା ବି ହଉ, ଆଜି ଛୁଟି ଅଛି, ଚା ଏନ୍ଜୟ କରିବା, ଦେଖିବା ଯାହା ହେବ। ହୁଏତ ରାତିରେ ବର୍ଷା ହେଇପାରେ। ଆପଣ ବି ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।